ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଆମେ ଆଜି ଯିବା ଜାରକା ମହୋତ୍ସବ ବୁଲିବା ପାଇଁ। ପିଙ୍କି ଘର ଲୋକ ଯିବେ ଆଉ ଆମ ଘର ଲୋକ ବି ଯିବେ। ତ ମିଶିକି ବୁଲା ହେବ ଆଉ ଦୋଳି ଖେଳା ହେବ, ଖିଆପିଆ ବି ହେବ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ଚାଲନ୍ତୁ ଯିବା।
A few moments later.
ତ ଆମେ ଆସିକି ପହଞ୍ଚି ଯାଇଛୁ ଜାରକା ମହୋତ୍ସବ ପାଖରେ। ଦେଖନ୍ତୁ କେଡ଼େ ସୁନ୍ଦର ସାଜସଜା ହେଇଛି। ଦେଖନ୍ତୁ ତା ଗେଟ୍ଟା କେମିତି ହେଇଛି। ଦେଖନ୍ତୁ, ଯିବି ଆପଣମାନଙ୍କୁ ଦେଖେଇବି। ଏଠି ସବୁ ଯାଉଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ହେଇଛି ଗେଟ୍ଟି। କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ଆମ ଫ୍ୟାମିଲି ପୁରା ସମସ୍ତେ ପଛରେ ସବୁ ଗୋଟେ ଗୋଟେ ଆସୁଛନ୍ତି, ପୁରା ଲାଇନ୍ ହେଇକି ଆସୁଛନ୍ତି। ଦେଖନ୍ତୁ, ଆମେ ଏବେ ଯିବା ଠାକୁର ପାଖକୁ, ଦେଖିବା ଠାକୁର କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା। ଏଠି ସବୁ ଆମ ଲୋକ ସବୁ ଏଠି ଠିଆ ହେଇଛନ୍ତି। ତ ସମସ୍ତେ ଆସିଲେ ଆମର ସବୁ ଯିବେ ଠାକୁର ଦେଖିବା ପାଇଁ। ଦେଖନ୍ତୁ, ସେଇଠି ହେଇଛି ଠାକୁର। ତ ଆମେ ଯିବା ଦେଖିବା। ସେ ଗେଟ୍ ପାଇଁ କେବଳ କେତିକି ଲାଇଟ୍ ଲାଗିଛି ଦେଖନ୍ତୁ ଏକରେ। ତାପରେ ଆମେ ଏବେ ଯିବା ଠାକୁରଙ୍କ ପାଖକୁ, ଦେଖିବା ଠାକୁର କେତେ ସୁନ୍ଦର ହେଇଛନ୍ତି। ତାପରେ ଆମେ ଯିବା ପଡ଼ିଆ ଭିତରକୁ। ଦୋକାନ ବଜାର ସବୁ ପଡ଼ିଛି। ଦେଖନ୍ତୁ କେତେ ଲୋକ ଏଠି ସବୁ ଅଛନ୍ତି। ତ ସମସ୍ତେ ଟିକେ ହାଇ କରିଦେବେ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଠାକୁରଙ୍କ ପାଖରେ ଗୋଟେ ମୂର୍ତ୍ତି ହେଇଛି, ବିଭୀଷଣଙ୍କ ସହ କୁମ୍ଭକର୍ଣ୍ଣଙ୍କର କଥନ ଏପଟେ ହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଆପଣମାନେ, ଠାକୁର ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ବଡ଼ ଠାକୁର ହେଇଛି ଏଠି। ସବୁ ବର୍ଷ ମହୋତ୍ସବ ହୁଏ। ଦେଖନ୍ତୁ କେମିତି ହେଇଛି। ଆଉ ଗୋଟେ ସାଇଡ଼ରେ ଆପଣମାନେ ଦେଖିବେ, ଏକରେ ହେଇଛି ବି ସେମିତି ମୂର୍ତ୍ତି। ଯାଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ହେଇଛି ମୂର୍ତ୍ତି କେମିତି ଶୁମ୍ଭ ନିଶୁମ୍ଭଙ୍କ ନାଚ, ଦୁର୍ଗାଙ୍କ ମୋହିନୀ ରୂପ। ଆଉ ଏଠି ଆମର ଠାକୁର ଦର୍ଶନ ସରିଲାଣି। ଆମେ ଏବେ ଯିବୁ ଦୋଳି ଖେଳିବା ପାଇଁ। ତ ଚାଲନ୍ତୁ ଯିବା। ତ ଆମର ଏବେ ଠାକୁର ଦେଖା ସରିଲା। ଏବେ ଆମେ ଯିବୁ ଦୋଳି ଖେଳିବା ପାଇଁ। ତ ଦେଖନ୍ତୁ, ପଡ଼ିଆ ଭିତରକୁ ପଶିବା ପାଇଁ କେମିତି ସବୁ ସାଜସଜା ହେଇଛି। ଏଟା ହେଉଛି ଧର୍ମଶାଳା ମହୋତ୍ସବ 2024-25। ଆମେ ଭିତରକୁ ଯିବୁନୁ, ଖାଲି ଏଇଠି ଆପଣଙ୍କୁ ଦେଖେଇଦେବୁ ଶୋଟା। ଶୋଟା ଦେଖିଦେଇକି ତାପରେ ଆମେ ଯିବୁ ଦୋଳି ଖେଳିବା ପାଇଁ। ତ ଦେଖନ୍ତୁ କେତେ ଲୋକ। ଷ୍ଟେଜଟା ପୁରା ଦମଦାର ହେଇଛି। ଆପଣମାନେ ଦେଖିବେ, ଆମ ସହ ଯୋଡ଼ି ହେଇକି ଥାଆନ୍ତୁ। ଦେଖନ୍ତୁ, ପ୍ରବଳ ଲୋକ ହେଇଛନ୍ତି ଏଠି। ତ ଚାଲନ୍ତୁ ଯିବା ଦୋଳି ଖେଳିବା ପାଇଁ। ଏବେ ପଡ଼ିଆରୁ ଆମେ ବାହାରିକି ଯିବୁ, ତାପରେ ଆସିବୁ, ପୁଣି ବୁଲାବୁଲି କରିବୁ, କିଣାକିଣି କରିବୁ, ଖାଇବୁ। ତ ଚାଲନ୍ତୁ ଯିବା। ତ ଆମେ ସେପଟୁ ଠାକୁର ପାଖରୁ ପଳେଇ ଆସିଲୁ ଏପଟେ ଦୋଳି ଖେଳିବା ପାଇଁ। ତ ଖାଇବା ପିଇବା ଆଉ ଦୋକାନ ବଜାର ଗୋଟେ ପଟେ ଆଉ ଦୋଳି ପଡ଼ିଆ ଗୋଟେ ପଟେ ହେଇଛି। ସେଠୁ ମାତ୍ର ଅଳ୍ପ ବାଟ, ତ ଆପଣ ଗଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ ଦୋଳି ପଡ଼ିଆକୁ, ଦୋଳି ଖେଳିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ଦୋଳି ପଡ଼ିଆରେ କେମିତି ସବୁ ଲାଇଟନିଂ ସିଷ୍ଟମ୍ ହେଇଛି। ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି। ଦେଖାଉଛି ଆପଣମାନଙ୍କୁ କେମିତି ପୁରା ଟୋଟାଲ ଦୋଳି ପଡ଼ିଆଟା।
A few moments later.
ଏବେ ଆମର ଯେତିକ ବଚ୍ଚା ପାର୍ଟି ଥିଲେ, ମାନେ ସବୁ ଯାକ ଛୁଆ ଆମର ବାହାରିଲେ ଦୋଳି ଖେଳିବା ପାଇଁ। ତ ଏବେ ଯିବେ, ତାଙ୍କର ଏଣ୍ଟ୍ରି ଚାଲିଛି। ଏବେ ତାଙ୍କ ପଶିଲେ ଦେଖନ୍ତୁ।
ଏବେ ତାଙ୍କର ସରିବ, ତାପରେ ଆମେ ବି ଯିବୁ ଦୋଳି ଖେଳିବା ପାଇଁ। ତ ଦେଖନ୍ତୁ ସେମାନେ କେମିତି ଏନ୍ଜୟ କରୁଛନ୍ତି, ସବୁ ପଶିଲେ ପୁରା ଭିତରକୁ। ତ ଛୋଟ ଛୁଆ ସବୁ ସେପଟେ ଦୋଳି ଖେଳୁଛନ୍ତି। ଏବେ ଆମର ଏଣ୍ଟ୍ରି ସମୟ ହେଇଗଲା, ଆମେ ଖେଳିବୁ ଏବେ ଡଙ୍ଗା ଦୋଳି। ତ ଆମର ସବୁ ଚାଲିଛି ଏଣ୍ଟ୍ରି, ବସିବେ ଏବେ। ବସି ସାରିଲା ପରେ ଆପଣମାନଙ୍କୁ ଫୁଟେଜ ଦେଖେଇବି। ତ ଦେଖନ୍ତୁ ସମସ୍ତେ ଜଣ ଜଣ କରିକି ବସୁଛନ୍ତି।
ଏ ଦେଖିକି ଦେଖିକି ଗୋଡ଼ ପକା।
ଆମେ ବସିଲୁଣି 5-10 ମିନିଟ୍ ହେବ, ହେଲେ ଦୋଳି ଷ୍ଟାର୍ଟ ହେଉନି, କାହିଁକିନା ତାଙ୍କ ଲୋକ ଫୁଲ୍ ହେଲେ ସେ ଷ୍ଟାର୍ଟ କରିବେ। ତ ତାପରେ ଦୋଳି ଷ୍ଟାର୍ଟ ହେଲେ ଡାଇରେକ୍ଟ ଭିଡ଼ିଓ କରିବି, ଦେଖିବେ।
One eternity later.
ତ ଆମର ଷ୍ଟାର୍ଟ ହେଇଗଲା ଦୋଳି, ଦେଖନ୍ତୁ।
ଆବେ ପଟା ଦୋଳି ଖେଳିଲା ଭଳିଆ ଲାଗୁଛି।
One eternity later.
ତ ଫ୍ରେଣ୍ଡସ୍, ଆମେ ଦୋଳି ଖେଳିକି ଆସି ସାରିଲା ପରେ ଏଠି ଗୁଡୁ ଦୋଳି ଖେଳୁଛି, ଦେଖନ୍ତୁ।
ହାଇ ହାଇ କନୁ, ଏମିତି ଏମିତି ହଲା ପୁରା ଡନ୍ ଭଳିଆ ବସିଛି।
ତାକୁ ନିଦ ମାରିଲାଣି ପୁରା ଆଗରେ।
ଇଏ କି ଚିନ୍ତା, ଅନା ଅନା, ତାକୁ କି ଚିନ୍ତା।
ଆମେ ସେପଟୁ ଦୋଳି ଖେଳିକି ଆସିଲୁଣୁ ଆଉ ଗୁଡୁ ବି ଦୋଳି ଖେଳିକି ଆସିଲାଣି, କିନ୍ତୁ ଆଙ୍କର ଦୋଳି ଖେଳା ସରିନି। କେମିତି ସେ ପଶିଛନ୍ତି, ସେତେବେଳୁ ଗଲା ପଶିଛନ୍ତି, ଦୋଳି ଖେଳା ତାଙ୍କର ସରିନି, ଦେଖନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ଆମେ ସେପଟେ ଦୋଳି ଖେଳା ସାରିକି ଏ ପଡ଼ିଆ ଭିତରକୁ ପଳେଇ ଆସିଛୁ। ଏବେ ଆମେ ଦୋକାନ ପଟେ ଯିବୁ। ଆଉ ଷ୍ଟେଜରେ କୈଳାସ ଖେର ଆସିଛନ୍ତି, ଆପଣମାନେ ଜାଣିଥିବେ ବାହୁବଲି ସିଙ୍ଗର କୈଳାସ ଖେର ଆସିଛନ୍ତି, ସେ ଏବେ ଗାଉଛନ୍ତି। ଆମେ ଯିବା ସେପଟକୁ ଦେଖିବା ଆଉ ଖାଇବା ପିଇବା କରିକି ଘରକୁ ଯିବା। ଆଉ ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି ପୁରା ଷ୍ଟେଜ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସବୁ ସରିଲାଣି। ଆମେ ଏବେ ଆସିଲୁ ଖାଇବୁ। ଏଠି କିଏ କ'ଣ ଖାଇବ ସବୁ ଅର୍ଡ଼ର ଦେବେ। ଖାଇସାରିକି ଆମେ ଯିବୁ ଘରକୁ। ତ ଚାଲନ୍ତୁ ଯିବା ଦୋକାନ ଭିତରକୁ, ଏକାଥରେ ଖାଇଲା ବେଳେ କରିବା ଭିଡ଼ିଓ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ଭିଡ଼ ହେଇଯାଇଛି ଏଠି। ଷ୍ଟେଜଟି ସୁନ୍ଦର ଲାଗୁଛି କି ନାହିଁ, କମେଣ୍ଟରେ ଆପଣମାନେ କହିବେ। ଏଠି ଆମର ସମସ୍ତେ ଆସିକି ବସି ଯାଇଛନ୍ତି ଖାଇବା ପାଇଁ। ଏଠି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆମର ସମସ୍ତେ ବସିକି ଖାଉଛନ୍ତି। ଏପଟେ ଦେଖନ୍ତୁ। ଆଉ ଏଠି ମୋର ବି ଥୁଆ ହେଇଛି। ଦେଖନ୍ତୁ, ଏଠି ଆମେ ବି ଖାଉଛୁ। ତାପରେ ଆମେ ଖାଇସାରିକି ଆମେ ଘରକୁ ଯିବୁ।
ଓଇ, ଅନ ନା ତମ ମୁହଁ ଦେଖେଇବନି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ like, comment, share and subscribe ନିହାତି କରିବେ। ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।